କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ବାଲିଗୁଡ଼ା ମୁଖ୍ୟ ସଡ଼କରେ ବାଇକ୍ ଦୁର୍ଘଟଣାରେ ଦିବ୍ୟପ୍ରକାଶ କହଁର ତନ୍ଦାନାଜୁ ଉପରଦଣ୍ଡିକିଆ ଗୁରୁତର ଅବସ୍ଥାରେ ସାରଙ୍ଗଗଡ଼ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ତାଙ୍କ ସହିତ ଆଉ ଦୁଇ ଜଣ ଯୁବକ ଉକ୍ତ ସ୍ଥାନରୁ ଫେରାର। ଖବର ପାଇ ସାରଙ୍ଗଗଡ଼ ଥାନା ନିକଟସ୍ଥ ଫାୟାର ଷ୍ଟେସନ ପୋଲିସ ଉଦ୍ଧାର କରିବା ସହ ବାଇକ୍ ଓ ସାଇକେଲ ଥାନା ହସ୍ତାନ୍ତର କରିଛନ୍ତି। କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ସହ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ଅଞ୍ଚଳରେ ଗତ ସୋମବାରଠାରୁ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଠାରେ ବରଗଡ଼ ଜିଲ୍ଲାର ସମସ୍ତ କଳାକାରଙ୍କୁ ନେଇ ଧନୁଯାତ୍ରାରେ ପରିବେଷଣ କରିଥିବା ଦେଖିବାକୁ ମିଳିଥିଲା ଏବଂ ଖୁବ୍ ଜାକଜମକରେ ମୋହନଗିରି ଅଞ୍ଚଳ ସ୍ୱାଗତ କରି ବାଜା ରୋଷଣୀ ସହ ଉଗ୍ରସେନ ରାଜାଙ୍କୁ ଜ୍ୟେଷ୍ଠ ମଧ୍ୟଙ୍କୁ ପାଛୋଟି ନେଇଥିଲେ। ଏଠାରେ ପ୍ରଥମ କରି ଧନୁଯାତ୍ରା ହେଉଥିବାରୁ ଅଞ୍ଚଳବାସୀ ବହୁତ ଖୁସି ଏବଂ ମାନ୍ୟଗଣ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତି, ବିଶିଷ୍ଟ ସମାଜସେବୀ ଓ ଜିଲ୍ଲା ପରିଷଦ ଏମ୍ ରାମପୁର ଜୋନ୍ର ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ ଓ ବ୍ଲକ ଚେୟାରମ୍ୟାନ୍ ଜିବିଏସ୍ ପଣ୍ଡା, ଏମ୍ ରାମପୁର ସରପଞ୍ଚ ଚିତ୍ତରଞ୍ଜନ ସାହୁ ଓ ମୋହନଗିରି ସରପଞ୍ଚ ବଳଭଦ୍ର ପାତ୍ର ପ୍ରମୁଖ ଯାତ୍ରା ମହୋତ୍ସବରେ ଯୋଗଦାନ କରିଥିଲେ ଏବଂ ଯାତ୍ରା 5 ଦିନ ଧରି ଚାଲିଥିଲା। ଏହି କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା କରାଯିବା ପାଇଁ ଅନୁଷ୍ଠାନର ସମସ୍ତ ସଭ୍ୟମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା।
ହବାମହେ ମମଃ ଓಂ ଗଙ୍ଗା।
ରଖୁଛି ରକ୍ତ ପଥେ ଆଜି ପ୍ରଫୁଲ୍ଲ କଟକ ଆଜି ଜଗନ୍ନାଥ ଆଲୋକେ ହୋଇ ଆଲୋକିତ ସାଜୁଅଛି ଶିବ ଶରଣ ସାଜୁଅଛି ମଙ୍ଗଳ।
ଭାଗ୍ୟ ତ ଲେଖିଛି କପାଳ ଲିଖନ।
ମୁଁ ଡ୍ରାମା ଡିପ୍ଲୋମା କରେ, ବିଇଡ଼ି କରିକି ଗୋଟେ ହାଇସ୍କୁଲରେ, ସରକାରୀ ପ୍ରାଇଭେଟ୍ ହାଇସ୍କୁଲରେ ଥିଲି। ଏବେ ସରକାରଙ୍କର ଅନୁଦାନରୁ ସରକାର ଚାକିରି କରୁଛି।
ସର୍ବପ୍ରଥମେ ଯେତେବେଳେ ଆସିଥିଲି ଏ ମୋହନଗିରି ମାଟିକୁ, ପିଲାମାନଙ୍କର ଉତ୍ସାହ ଉଦ୍ଦୀପନାରେ ସନ୍ତୁଷ୍ଟ ହୋଇ ମହାରାଜ କଂସ ଭୂମିକାରେ ଅବତୀର୍ଣ୍ଣ ହୋଇଛି। ଆଜି ଏ ଅଞ୍ଚଳରେ ଦୀର୍ଘ 45 ବର୍ଷ ହେଲା ଗୋଟେ ଅନୁଷ୍ଠାନ ଅଛି, ନାଟ୍ୟକଳା ପରିଷଦ ବୋଲି ଗୋଚରରେ ଆସିଲା। ଏଣୁ ତାର ପ୍ରସାର ବି ହେଇପାରୁନି। ଏଣୁ ଆମ କଳାକୁ ଦେଖି ଲୋକେ ଆକୃଷ୍ଟ ହୋଇ ପୁଣି ସେ ଭାରତୀୟ ପୂର୍ବ କଳାକୁ ବଜାଇ ରଖିବା ପାଇଁ ଚେଷ୍ଟା କରି ମୁଁ ଏଠିକୁ ଆସିଛି।
ମୁଁ ଦୀର୍ଘ 8 ବର୍ଷ ଧରି ଅନେକ ଜାଗାରେ ଅଭିନୟ କରୁଛି। ଏମିତିକି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 3 ବର୍ଷ ଧରି ରାବଣ ଦରବାର କରିଛି। ଆଉ ଆମ ଯେ ଆସିଥିଲା ଗତ 27 ତାରିଖ, ସେଇଠି ପୁଷ୍ପୁନି ଭେଟଘାଟ ହୋଇଥିଲା। ସେଇଠି ମଧ୍ୟ ମୁଁ ଯାତ୍ରାରେ ଅଭିନୟ କରିଛି ମହାରାଜ ଚାଣୁର ଭୂମିକାରେ।
ଭାବୁଥିଲି ମରେ ଯାଉଥିଲି ମୃଗୟା ନିମନ୍ତେ, ସେ ସମୟ ସୁଯୋଗରେ ସ୍ୱାଗତ କରୁଛନ୍ତି ପିତା ଶ୍ରୀ ମୋହନ, କିନ୍ତୁ ଏକ ପିତା
ମୋହନଗିରିର ଜଣେ ସ୍ଥାୟୀ ବାସିନ୍ଦା ଅଟେ ଆରୁ ଏଇ କମିଟିର ପ୍ରେସିଡେଣ୍ଟ। ଏଇଟା ଓମ୍ ଶ୍ରୀ ପୂଜା କମିଟି। ସାର୍, ଏଇଟା ତ ଆମର ଗଲା ବର୍ଷ ଏକା ଏଇ ଯୋଜନା କରବାର ଇଚ୍ଛା ଥିଲା, କିନ୍ତୁ ଏ ବର୍ଷ ଫାଷ୍ଟ ଏଇଟା କରୁଛୁ ଆମେ। ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପାଟନାଗଡ଼ ଠାନୁ ଆଇଛନ୍ କଳାକାର। ହଁ ଆଜ୍ଞା, ଆମେ ତ କରୁଛୁଁ, ବହୁତ ଖୁସି ଲାଗୁଛେ। ଦର୍ଶକମାନେ ବି ବହୁତ ଆଇଛନ୍। ଦେଖୁନ୍ ଆଜ୍ଞା, ଭଗବାନ କୃପାରୁ ସବୁବେଳେ ଭଲ ଚାଲିଲା ବେଲେ ଆମେ ଫି ବର୍ଷ ଏନ୍ତା କରୁ।
କଳାହାଣ୍ଡି ଏମ୍ ରାମପୁର ପ୍ରସନ୍ନ ନାଗଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଅସହାୟ ନୀଳ ବେହେରା ଆଜି ସାହାରା ପାଇଥିବାରୁ ପ୍ରତିଜ୍ଞା ଟିଭିକୁ ଧନ୍ୟବାଦ ଦେଇଛନ୍ତି। ଗତ ତିତଲି ବାତ୍ୟାରେ ଘର ଭାଙ୍ଗି ଯାଇଥିଲା। ସେହି ବିଷୟ ନେଇ ସ୍ଥାନୀୟ ସରପଞ୍ଚ, ୱାର୍ଡ ମେମ୍ବରଙ୍କ ଦ୍ୱାରସ୍ଥ ହୋଇଥିଲେ। ତାଙ୍କ ଦୁଃଖ ବୁଝି ନଥିବାରୁ ପ୍ରତିଜ୍ଞା ଟିଭିକୁ ଦୁଃଖ ଜଣାଇଥିଲେ।
ଆଚ୍ଛା, କ'ଣ ହେଇଥିଲା ଆପଣଙ୍କର ଘର? ଆଜି ଆପଣ କାହିଁ ଖୁସିରେ ଅଛନ୍ତି?
ଆଜ୍ଞା, ମୋର ଘର ବଡ଼ ଝଡ଼ରେ ଭାଙ୍ଗି ଯାଇଥିଲା। ସେଥିପାଇଁ ମୁଁ ବହୁତ ଦୁଃଖିତରେ ଥିଲି। ଆଉ ପ୍ରତିଜ୍ଞା ମୋ ପାଇଁ କିଛି କିଛି ସାହାଯ୍ୟ କରିବା ପାଇଁ ମୁଁ ଆଜି ଖୁସିରେ ଅଛି।
ଆଚ୍ଛା, ଆପଣ ଏ ଯେଉଁ ଘର ଭାଙ୍ଗିବା କେସ୍ରେ କାହା କାହା ପାଖକୁ ଯାଇଥିଲେ?
ଆଜ୍ଞା, ସରପଞ୍ଚ ପାଖକୁ ଯାଇଥିଲି, ଆର୍ଆଇ ପାଖକୁ ଯାଇଥିଲି, ଆଉ ପାଖକୁ ଯାଇନି ଆଜ୍ଞା। ମେମ୍ବର ପାଖକୁ ମଧ୍ୟ ଯାଇଥିଲି ଆଜ୍ଞା।
ଆଚ୍ଛା, କ'ଣ ଆପଣଙ୍କୁ ପ୍ରତିଶ୍ରୁତି ମିଳିଥିଲା?
ଆଜ୍ଞା, ସେଇଠି ଆମେ ନଥିଲୁ ବୋଲିକି କହିଥିଲେ ସରପଞ୍ଚ।
ଆଚ୍ଛା, ହେଲେ ବର୍ତ୍ତମାନ ଆପଣଙ୍କୁ କେମିତି ପ୍ରମାଣ ହେଇଗଲା ଯେ ଆପଣ ଏଇ ଜାଗାର ଆପଣ ବସବାସ କରୁଥିଲେ? ଆଜି କେମିତି ଆପଣଙ୍କ ଘର ମିଳିଲା? କିଏ ଘର ଦେଲେ? କେମିତି ଆପଣ ପାଇଲେ ଘର?
ଆଜ୍ଞା, ଆମକୁ ପ୍ରତିଜ୍ଞା ସାହାଯ୍ୟ କରିବା ଦ୍ୱାରା ଆମେ ପାଇଲୁ ଆଜ୍ଞା।
ଆଉ ପ୍ରତିଜ୍ଞା ଟିଭିକୁ ଆପଣ କ'ଣ ଜଣାଇବେ?
ଆଜ୍ଞା, ଧନ୍ୟବାଦ ଜଣାଇବୁ।
ବେଣୁଧର ଶର୍ମା।
ଆଚ୍ଛା, କ'ଣ କହିବେ ଆଜି ଆପଣ ପ୍ରତିଜ୍ଞା ଟିଭିକୁ?
ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବି ପ୍ରତିଜ୍ଞା ଟିଭିକୁ, କାହିଁକି ନା ଆଜିକୁ 8 ମାସ ହେଲା ଧଣ୍ଡୁ ବୋଲିକିରି ଗୋଟେ ନିରୀହ ପ୍ରାଣୀ, ସେ ମାନେ ଘର ଗୋଟେ ଭାଙ୍ଗି ଯାଇଥିଲା, ଆଜି ଯାଏ ମଧ୍ୟ ମିଳିନଥିଲା। ଆମେ ୱାର୍ଡ଼ ମେମ୍ବର ପାଖକୁ ଯାଇଛୁ, ସରପଞ୍ଚ ପାଖକୁ ଯାଇଛୁ, କିଛି ମଧ୍ୟ କାର୍ଯ୍ୟକାରିତା ହେଲା ନାହିଁ। କିନ୍ତୁ ପ୍ରତିଜ୍ଞା ଆସିକିରି ଆମକୁ ଯେଉଁ ଚୁକ୍ତିନାମା ଦେଲେ, କହିଲେ ଯେ ବିଡ଼ିଓ ସାର୍ଙ୍କ ତରଫରୁ ଆପଣଙ୍କୁ ଘରଟେ ମୁଁ ଆଣିଦେବି, ତାଙ୍କୁ ଏତେ ଅଶେଷ ଅଶେଷ ଧନ୍ୟବାଦ ଯେ ବିଡ଼ିଓ ସାର୍ଙ୍କୁ କଥା ଦେଇକିରି ସାଙ୍ଗେ ସାଙ୍ଗେ ସେଦିନ ଆମେ ୱାର୍କ ଅର୍ଡ଼ର ପାଇପାରିଲୁ। ଆଉ ମୁଁ ମଧ୍ୟ ତାଙ୍କର କାମ କରୁଛି, ମୁଁ ମିସ୍ତ୍ରୀ କାମ କରୁଛି, ତାଙ୍କ ସାହି ପଡ଼ିଶାରେ ମୁଁ ଅଛି। ଆଉ ମୁଁ ଆଉ ବିଶେଷ କିଛି କହିପାରିବି ନାହିଁ। ବେଶୀ ମାନେ ଖୁସି ପ୍ରତିଜ୍ଞା ଟିଭି ତରଫରୁ ଯେ ମୁଁ ଆଉ କହିବାର ଆଉ କିଛି ଆଉ ବାକ୍ୟ ନାହିଁ।
ତୁମୁଡ଼ିବନ୍ଧ ବ୍ଲକ କୃତଙ୍ଗଡ଼ ଗ୍ରାମ ପଞ୍ଚାୟତର ଦେଉଳ ସାହିର ପ୍ରତିଜ୍ଞା ଟିଭି ମାଧ୍ୟମରେ ପ୍ରଚାର ଏବଂ ପ୍ରଚାରଣ କରାଯାଇଥିଲା। ନୀଳ ବେହେରା ଦୀର୍ଘ 7-8 ମାସ ହେଲା ସେ ଗୋଟେ କୁଡ଼ିଆ ଘରେ ସେ ବସବାସ କରୁଥିଲେ, ଯାହାକି ତିତିଲି ବାତ୍ୟାରେ ତାଙ୍କର ଘର ଭାଙ୍ଗି ଚୁରମାର ହେଇଯାଇଥିଲା। ଏ ବିଷୟ ନେଇକି ସେ ସ୍ଥାନୀୟ ସରପଞ୍ଚ, ୱାର୍ଡ଼ ମେମ୍ବର, ସମିତି ସଭ୍ୟ ପାଖକୁ ସେ ଯାଇଥିଲେ, କିନ୍ତୁ ତାଙ୍କର ଦୁଃଖ କେହି ବୁଝିନଥିଲେ। ଆଜି ନୀଳ ବେହେରା ନିଜେ ଆଜି ପ୍ରତିଜ୍ଞା ଟିଭିକୁ ଧନ୍ୟବାଦ ଦେଇଛନ୍ତି ଯେ ଏଥିପାଇଁ ପ୍ରତିଜ୍ଞା ଟିଭି ଚ୍ୟାନେଲ ମଧ୍ୟ ଯେତେବେଳେ ପ୍ରଚାର ଏବଂ ପ୍ରଚାରିତ କରାଗଲା, ଆଉ ସେଇ ପ୍ରଚାର ଅନୁସାରେ ଆଜି ତାହାକୁ ୱାର୍ଡ଼ କୋଡ଼ର ଦିଆଯାଇଛି ଆଉ ଘର ମଧ୍ୟ ବର୍ତ୍ତମାନ ସେମାନେ ତିଆରି କରିବାରେ ଲାଗିଛନ୍ତି। ତୁମୁଡ଼ିବନ୍ଧରୁ ଫିଲିପ କୁମାର ଦିଗାଳଙ୍କ ସହିତ ପ୍ରତିଜ୍ଞା ଚ୍ୟାନେଲ।
କନ୍ଧମାଳ ତୁମୁଡ଼ିବନ୍ଧରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। 44 ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ 12 ଘଣ୍ଟିଆ ବାଣିଜ୍ୟ ତରଫରୁ ବନ୍ଦ ଡାକରା। କନ୍ଧମାଳ ଜିଲ୍ଲା କେନୁଆଗାଁ ବ୍ଲକଠାରେ ଆଜି ଭାରତର 44 ଜଣ ଯବାନ ଶହୀଦ ଅବସରରେ ବାଣିଜ୍ୟ ସଂଘ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ସହ କ୍ୟାଣ୍ଡେଲ ଶୋଭାଯାତ୍ରା ପାଳନ କରାଯାଇଥିଲା। ଏହି ବନ୍ଦକୁ ପାଳନ କରିବା ପାଇଁ ସ୍ଥାନୀୟ ବାଣିଜ୍ୟ ସଂଘ ସହିତ ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ସାମ୍ବାଦିକ ଗଣ ଓ ସ୍ଥାନୀୟ ଜନସାଧାରଣମାନେ ଉପସ୍ଥିତ ରହି ନଗର ପରିକ୍ରମା କରିଥିଲେ। ଶେଷରେ
ପାତ୍ର, ଧରମପୁର। ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ସ୍ୱୟଂସେବକ। ତ ଯେଉଁ ଫେବୃଆରୀ 14 ତାରିଖ ଦିନ ପୁଲୱାମାଠାରେ ଯେଉଁ ଆତ୍ମଘାତୀ ବିସ୍ଫୋରଣ ଘଟିଲା, ଏଥିରେ ଯେଉଁ ଆତଙ୍କବାଦୀ, ପାକିସ୍ତାନର ଆତଙ୍କବାଦୀ ଯେଉଁମାନେ ଆସିକି ଆମ ସୈନିକମାନଙ୍କୁ, ସିଆର୍ପି ସୈନ୍ୟମାନଙ୍କୁ ଯେଉଁମାନେ ବିସ୍ଫୋରଣ କଲେ, ଯେ ଆମର 42ଟି ସୈନ୍ୟ ସେଠି ଚାଲିଗଲେ ଏବଂ ସେଇ ଦୁଃଖଦ ପରିସ୍ଥିତିକୁ ଆମେ ଭାରତବାସୀ ହିସାବରେ, ନୂଆଗାଁ ଅଞ୍ଚଳବାସୀ ହିସାବରେ ଆମେ ଏଇଠାରେ ଗୋଟେ କ୍ୟାଣ୍ଡେଲ ଯାତ୍ରା କରିକି ତାଙ୍କର ସ୍ମୃତି ପାଇଁ, ତାଙ୍କର ଶ୍ରଦ୍ଧାଞ୍ଜଳି ପାଇଁ ଆମେ ଏଇଠି ନୀରବ ପ୍ରାର୍ଥନା କଲୁ ଏବଂ ଆମେ ଭାରତ ସରକାରଙ୍କର ପଛରେ ଅଛୁ। ଆମେ ଭାରତବାସୀ, ଆମେ ପଛରେ ଅଛୁ ଏବଂ ପାକିସ୍ତାନକୁ ମୁହଁ ତୋଡ଼ ଜବାବ ଦେବା ପାଇଁ ଆମେ ଭାରତ ସରକାରଙ୍କୁ ଅନୁରୋଧ କରୁଛୁ। ଏହା ହିଁ ଆମ ଅଞ୍ଚଳବାସୀଙ୍କର ଏଇଟା ଲକ୍ଷ୍ୟ ଅଟେ।
ଆଜିର କ ନୂଆଗାଁ, ମୋର ପରିଚୟ ହେଉଛି ବିଜୟ କୁମାର ବେହେରା, ହେଡ଼ପୋଷ୍ଟ କେ ନୂଆଗାଁ, କ ନୂଆଗାଁ ବ୍ଲକ, କନ୍ଧମାଳ ଡିଷ୍ଟ୍ରିକ୍ଟ। ଆଜିର ଏଇ ଗ୍ୟାଦରିଂର ଉଦ୍ଦେଶ୍ୟ ହେଉଛି ଶହୀଦ ଯବାନ 42 ମରିଥିଲେ, ବର୍ତ୍ତମାନ 48ରେ ପହଞ୍ଚିଛି। ତେଣୁ ଏ ଦେଶର ନାଗରିକ ହିସାବରେ ଆମର କର୍ତ୍ତବ୍ୟ ଅଛି ଆମ ସରକାରକୁ ଆଉ ଏ ଦେଶ ପାଇଁ ଆଉ ଦେଶର ଜନସାଧାରଣଙ୍କୁ ସଚେତନ କରାଇବା ଏବଂ ସରକାରଙ୍କ ପଛରେ ଆମେ ଛିଡ଼ା ହେବା ଭାରତୀୟ ବାସୀ ହିସାବରେ। ମୁଁ ଏଥିରେ ବହୁତ ଦୁଃଖିତ, ମର୍ମାହତ। ତାଙ୍କର ଆତ୍ମର ସଦ୍ଗତି ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା କଲୁ, ତତ୍ସଙ୍ଗେ ସଙ୍ଗେ ନୀରବ ପ୍ରାର୍ଥନା କଲୁ ଏବଂ ଶୋକସଭା କରିସାରିଲା ପରେ ଆମେ ଏଇଠି ଏକତ୍ରିତ ହେଇଥିବାର ଲୋକମାନଙ୍କ ମଧ୍ୟରେ ଜନସାଧାରଣଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ଏବଂ ଆମ ତରଫରୁ ଜାଗ୍ରତ ହେବା ପାଇଁ, ସରକାରଙ୍କୁ ସହଯୋଗ କରିବା ପାଇଁ, ସରକାର ଜାତି ଧର୍ମ ଦଳ ନିର୍ବିଶେଷରେ ଯେଉଁ ସରକାର ଥାଉ ନା କାହିଁକି, ଜଣେ ଭାରତୀୟ ହିସାବରେ ଭାରତକୁ ଯେତେବେଳେ ବିପଦ ଆସିଛି, ସେତେବେଳେ ପ୍ରତ୍ୟେକ ଭାରତର ଯେକୌଣସି ଲଗଣ୍ୟ ପ୍ରଜା ହେଲେ ମଧ୍ୟ ଦେଶ ପ୍ରତି, ଜାତି ପ୍ରତି ଆଉ ସରକାର ପ୍ରତି ବିପଦ ସମୟରେ ଛିଡ଼ା ହେବା ମହାନ କର୍ତ୍ତବ୍ୟ। ସେହି ହିସାବରେ ମୁଁ ମୋର ନିଷ୍ଠାର ସହିତ ଦେଶ ପାଇଁ ଏବଂ ଆମ ଜାତି ପାଇଁ, ଆମ ସରକାର ପାଇଁ ଆମେ ଏଇଠି ଉତ୍ସର୍ଗୀକୃତ ହିସାବରେ ତାଙ୍କୁ ସମ୍ମାନ ଜଣାଇ, ତାଙ୍କର ଆତ୍ମାକୁ ସଦ୍ଗତି କରି ଏବଂ ଶୋକସଭା କରି ଏଠାରେ ଉପସ୍ଥିତ ଥିଲୁ ଏବଂ ଶୋକସଭା ସରିଲା। ଏବେ ଆପଣମାନଙ୍କୁ ନିବେଦନ କରୁଛୁ ଯେ ଜନସାଧାରଣ କେମିତି ଆ ଉପରେ ସଚେତନ ହେଇ ସରକାରଙ୍କୁ ସହଯୋଗ କରିବେ। ଏତେ କହି ମୁଁ ବକ୍ତବ୍ୟ ବନ୍ଦ କରିବି। ଜୟ ହିନ୍ଦ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ସହ କେ ନୂଆଗାଁରୁ ଅରୁଣ କୁମାର ଦିଗାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କୋଟାଗଡ଼ ବଣିକ ସଂଘ ପକ୍ଷରୁ 12 ଘଣ୍ଟିଆ ଦୋକାନ ବଜାର ବନ୍ଦ କରିବା ସହ ପୁଲୱାମାରେ ଶହୀଦ ଯବାନଙ୍କ ସ୍ମୃତିରେ ଜାତୀୟ ଜଗନ୍ନାଥ ମନ୍ଦିରରେ ଏକ ସ୍ମୃତି ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ଶହୀଦ ଯବାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ଏକ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିଥିଲେ ଓ ଭାରତ ମାତା କି ଜୟ, ପାକିସ୍ତାନ ମୁର୍ଦାବାଦ ସହିତ ଯବାନ ଅମର ରହେ ବୋଲି ସ୍ଲୋଗାନ ଦେଇଥିଲେ। ଏହି ସ୍ମୃତି ସଭା ଓ ଶୋଭାଯାତ୍ରାରେ ବଣିକ ସଂଘ ସଭାପତି ତାରିଣୀ ପ୍ରସାଦ ପତି ସହ ସମସ୍ତ ସଦସ୍ୟ ଯୋଗ ଦେଇଥିଲେ।
ବନ୍ଦେ ପାକିସ୍ତାନ, ପାକିସ୍ତାନ, ପାକିସ୍ତାନ! ବୀର ଯବାନ, ବୀର ଯବାନ, ବୀର ଯବାନ! ବନ୍ଦେ, ବନ୍ଦେ!
କୋଟାଗଡ଼ରୁ ରସାଲ ଡଙ୍ଗରିଆଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଆଜି ଦିନ ସମଗ୍ର ରାଜ୍ୟରେ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପ୍ରତିବାଦରେ ରାଜ୍ୟ ତଥା ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ଜଣାଇଛନ୍ତି ଯେ ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ପ୍ରସ୍ତାବକୁ ସମର୍ଥନ କରି ଓଡ଼ିଶାର ବ୍ୟବସାୟୀମାନେ 18 ତାରିଖ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରଖିଥିଲେ। ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା, କିନ୍ତୁ ବଲାଙ୍ଗୀର ସହରରେ ଏହାର ପ୍ରଭାବ ଦେଖିବାକୁ ମିଳିନଥିଲା। ଏହାକୁ ଜନସାଧାରଣରେ ନିନ୍ଦା କରିଛନ୍ତି। ଶ୍ରୀ ପଣ୍ଡା କହିଛନ୍ତି ଯେ ଆତଙ୍କବାଦୀ ଦମନ କ୍ଷେତ୍ରରେ ବ୍ୟବସାୟୀ ସମୂହ ସବୁବେଳେ ସରକାରଙ୍କ ପଛରେ ରହିଛି। ସରକାର।